Hello guys, welcome to my cooking channel. ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ମାର୍କେଟ ପରି ଖାସ୍ତା ଗୁଲଗୁଲା ପ୍ରସ୍ତୁତ କରିଛି। ଏହି ଗୁଲଗୁଲାର ଷ୍ଟ୍ରକ୍ଚର ଆପଣମାନେ ଦେଖିପାରୁଥିବେ, ଭିତରେ ସଫ୍ଟ ଏବଂ ଉପରେ କ୍ରିସ୍ପି। ଏହି ଗୁଲଗୁଲା ସହିତ ଆପଣ ମଟର ତରକାରୀ ଖାଇବାକୁ ଦିଅନ୍ତୁ, ୟାର କମ୍ବିନେସନ୍ ପୁରାପୁରି ଭାବରେ ବହୁତ ବଢ଼ିଆ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଏହାକୁ ଆପଣ ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତ କରିପାରିବେ। ଚାଲନ୍ତୁ, ଆମେ ରେସିପିଟିକୁ ଆରମ୍ଭ କରିବା। ଏହି ରେସିପିର ମେଜରମେଣ୍ଟ ବହୁତ ଜରୁରୀ, ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ। ସେଥିପାଇଁ ମୁଁ ଗୋଟେ ପାତ୍ର ନେଇଯାଇଛି। ସେଥିରେ 1 କପ ଅଟା ନେଇଛି। ଅଟା ଆପଣ ଯେତିକି ନେବେ, ସୁଜି ତା'ର ଅଧା ନେବେ। ଯେପରିକି 1 କପ ଅଟା ପାଇଁ ମୁଁ ଏଠି 1/2 କପ ସୁଜି ନେଇଛି। ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ପାନମଧୁରୀ ଏବଂ ଖାଇବା ସୋଡ଼ା ମୁଁ 1/4 ଚାମଚ ନେଇଛି। ଚିନି ଆପଣଙ୍କ ମିଠା କମ୍ ବେଶୀ କରିପାରିବେ। ଏଠି ମୁଁ 1/4 କପ ଚିନି ନେଇଛି। ଏଥିରେ ଖାସ୍ତା ପାଇଁ ମୁଁ ଏଠି 3 ବଡ଼ ଚାମଚ ତେଲ ନେଇଛି। 3 ବଡ଼ ଚାମଚ ତେଲ ଯଥେଷ୍ଟ। ଭଲ ଭାବରେ ତାକୁ ଆମେ ମିକ୍ସ କରିନେବା, ଯାହାଫଳରେ ତେଲଟି ଭଲ ଭାବରେ ଅଟା ସହିତ ମିଶିଯିବ ଏବଂ ଖାସ୍ତା ହେବ, ଯାହାଫଳରେ ଗୁଲଗୁଲାଟି ଭଲ ଭାବରେ କ୍ରିସ୍ପି ହେବ। ଏହିପରି ଭାବରେ ଆମେ ହାତରେ ଭଲ ଭାବରେ ଦଳି ଦଳିକି ଭଲ ଭାବରେ ମିଶାଇ ନେବା, ଯାହାଫଳରେ ତେଲ, ଅଟା, ସୁଜି ଭଲ ଭାବରେ ମିକ୍ସ ହେଇଯିବ ଏବଂ ଚିନି ମଧ୍ୟ ମିକ୍ସ ହେଇଯିବ। ଯେପର୍ଯ୍ୟନ୍ତ ଆମେ ମିଶାଇବା, ସେ ପର୍ଯ୍ୟନ୍ତ ଆମେ ମିଶାଇବା ଯେପର୍ଯ୍ୟନ୍ତ ଆମର ଅଟାଟି ହାତରେ ଭଲ ଭାବରେ ମୁଠା ନ ହେଇଛି। ଯେପର୍ଯ୍ୟନ୍ତ ମୁଠା, ଯେତେବେଳେ ମୁଠା ହେଇଯିବ, ଆପଣ ଜାଣିବେ ଆମର ଖାସ୍ତାଟି ଭଲ ଭାବରେ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଅଟାଟି ମୁଁ ଭଲ ଭାବରେ ମିକ୍ସ କରିନେଲିଣି। ଦେଖନ୍ତୁ, ମୋ ହାତରେ ମୁଠା କରିକି ଦେଖାଇ ନେଉଛି। ବର୍ତ୍ତମାନ ଆମର ମୁଠା ହେଇଯାଉଛି। ବର୍ତ୍ତମାନ ଆମେ ଏଥିରେ 3/4 କପ ପାଣି ମୁଁ ଆଡ଼୍ କରିଛି। ପ୍ରଥମେ ମୁଁ 1/2 କପ ପାଣି ଆଡ଼୍ କରିଛି। 1/2 କପ ପାଣି ଧୀରେ ଧୀରେ ଦେଇକି ତାକୁ ଟିକେ ଭଲ ଭାବରେ ଖାଲି ମିଶାଉଛି। ଅଟା ଦଳିଲା ଭଳି ଆମେ ଅଟା ଦଳିବା ନାହିଁ, କାହିଁକି ନା ଆମର ଏଠି ଚିନି ସୁଜି ପଡ଼ିଛି। ଖାଲି ଜଷ୍ଟ ହାତରେ ଆମେ ଜଷ୍ଟ ମିଶାଇବା, ଯେମିତି ଆମର ଗୋଟେ ଡୋ ହେଇଯିବ। ବର୍ତ୍ତମାନ ଏଠି ଶୁଖା ଶୁଖା ଲାଗୁଛି, ମୁଁ ଆଉ ଟିକେ ପାଣି ଆଡ଼୍ କରିନେଉଛି। 1/2 କପ ଆଗ ଆଡ଼୍ କରିଥିଲି ପ୍ରଥମେ। ବର୍ତ୍ତମାନ ଆମେ ଆଉ ଟିକେ 1/4 କପ ପାଣି ମୁଁ ଆଡ଼୍ କରୁଛି। ଯେତିକି ଦରକାର ଆପଣ ସେଇ ହିସାବରେ ପାଣି ଆଡ଼୍ କରିବେ, କାହିଁକିନା ଏଠି ସୁଜି ପଡ଼ିଛି, ସେଥିପାଇଁ ଏଠି ପାଣି ଟିକେ ଟାଣୁଛି। କେଉଁଠି ଅଧିକ ଟାଣିବ, କେଉଁଠି କମ୍ ଟାଣିବ। ଦେଖନ୍ତୁ, ବର୍ତ୍ତମାନ ଆମର ଡୋଟି ବି ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଆମେ ୟାକୁ ଭଲ ଭାବରେ ଚକଟିବା ନାହିଁ। ବର୍ତ୍ତମାନ ଆମେ ଏହି ଡୋଟିକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିନେବା, ଟିକେ ସୁଜି ପଡ଼ିଛି, ତାକୁ ସେଟ୍ ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, 15ରୁ 20 ମିନିଟ୍ ହେଇଗଲାଣି, ଏହା ସେଟ୍ ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା? ହାତରେ ଟିକେ ତେଲ ଲଗାଇ ନେବା। ତେଲ ଲଗାଇ ନେଇ ଆମେ ସେଥିରୁ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିବା। ଆକୁ ଆଉ ଆମେ ଦଳିବା ନାହିଁ, କାହିଁକି ନା ଦଳିଦେଲେ ଆମର ଏଇଟା ଚିକଣ ହେଇଯିବ, ସେଥିପାଇଁ ଆମର ଗୁଲଗୁଲାଟି କ୍ରିସ୍ପି ହେବ ନାହିଁ। ସେଥିପାଇଁ ଆମେ କ'ଣ କରିବା? ଖାଲି ଜଷ୍ଟ ସେଇଠୁ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିବା। ଗୋଳା ପ୍ରସ୍ତୁତ କରି ଖାଲି ଜଷ୍ଟ ଆମେ ଗୋଟେ ସେପ୍ ଦେବା, କିନ୍ତୁ ତାକୁ ଆମେ ଚିକଣ କରିକି ତାକୁ ସେପ୍ ଦେବା ନାହିଁ। ଖଦଖଦଡ଼ିଆ ଯେତେ ରହିବ ସେତେ ଭଲ ହେବ। ତ ଏହିପରି ଭାବରେ ଆମେ ସବୁ ଗୁଲଗୁଲାକୁ ମୁଁ ଏଠି ପ୍ରସ୍ତୁତ କରିନେଲି। ଆପଣ ଏଠି ଆପଣଙ୍କ ଛୋଟ ବଡ଼ ଆପଣଙ୍କ ହିସାବରେ କରିନେବେ। ବର୍ତ୍ତମାନ ମୁଁ ଏଠି ତେଲ କଡ଼ା ବସେଇ ନେଇଛି। ତେଲଟି ଭଲ ଭାବରେ ଗରମ ହେଲା ପରେ ତାକୁ ସ୍ଲୋ ମଧ୍ୟମ ଧରଣର ଆମେ ଗ୍ୟାସଟିକୁ କରିନେବା। ସେଥିରେ ଆମେ ଗୁଲଗୁଲା ଗୁଡ଼ିକୁ ତେଲରେ ଛାଡ଼ି ନେବା ଏବଂ କିଛି ସମୟ ତାକୁ ଆମେ ଉଲଟାଇବା ନାହିଁ। କିଛି ସମୟ ଗଲା ପରେ ଆମେ ତାକୁ ଉଲଟାଇବା। ବର୍ତ୍ତମାନ ମୁଁ ଏଠି ଛାଡ଼ିଦେଲିଣି। ବର୍ତ୍ତମାନ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତେଲରେ ଛାଡ଼ିଦେବା। ଏଠି ଆମେ ଗ୍ୟାସଟିକୁ ମାନେ ମଧ୍ୟମ ଧରଣ କରିବା, ନା ହାଇ କରିବା ନା ବେଶୀ ସ୍ଲୋ କରିବା। ମଧ୍ୟମ ଧରଣ କରିକି ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତାପରେ ଆମେ ତାକୁ ଏପଟ ସେପଟ କରିକି, ଓଲଟ ପାଲଟ କରିକି ଲାଲ ହେବା ତକ ତାକୁ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏପଟ ସେପଟ କରିକି ତାକୁ ଉଲଟାଇ ନେଉଛି। ଚାରିଆଡ଼େ ପୁରା ଯେତେବେଳେ ଲାଲ ହେଇଯିବ, ତ ଆମେ ଗୁଲଗୁଲାଟିକୁ ତେଲରୁ କାଢ଼ି ନେବା। ଏହିପରି ଭାବରେ ଆମେ ଧୀରେ ଧୀରେ କରିକି ତାକୁ ଓଲଟ ପାଲଟ କରିନେବା, ଯାହାଫଳରେ ଚାରିଆଡ଼େ ଲାଲ ହେଇଯିବ। ବର୍ତ୍ତମାନ ଆମର ଗୁଲଗୁଲାଟି ଚାରିଆଡ଼େ ଲାଲ ହେଇଗଲାଣି। ବର୍ତ୍ତମାନ ଆମର ଏଇ ଗୁଲଗୁଲାଟି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା? ତାକୁ ଆମେ ତେଲରୁ କାଢ଼ି ନେବା। ବର୍ତ୍ତମାନ ଆମର ଆଉ ବାକି ଯେଉଁ ବଞ୍ଚିଥିଲା, ତାକୁ ମଧ୍ୟ ମୁଁ ତେଲରେ ପକାଇ ତାକୁ ଛାଣି ନେଉଛି। ଏହିପରି ଭାବରେ ଆମେ ସବୁଯାକ କରିନେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିକି, ଅଧିକ ବେଶୀ କରିକି କରିପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଖାସ୍ତା ଗୁଲଗୁଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ତାହେଲେ ଫଲୋ ମୋତେ କରନ୍ତୁ। Bye bye.